Life, what is life? ये जिंदगी क्या है? ଜୀବନଟା କ'ଣ? ଏମିତି ପ୍ରଶ୍ନ ଆମ ସମସ୍ତଙ୍କ ମନକୁ ଆସେ। ଦୁନିଆରେ ଏମିତି କେହି ନାହାନ୍ତି ଯେ ଏଇ ପ୍ରଶ୍ନରୁ ନିଜକୁ ନିବୃତ୍ତ ରଖିଛନ୍ତି। ଏ ପ୍ରଶ୍ନ କାହା ମନରେ ଆସିନାହିଁ ବୋଲି କେହି କହିପାରିବେ। ଜୀବନ ମାନେ କ'ଣ? ବୋଧହୁଏ ଆମେ ଏଇଟା ବୁଝୁ ବୁଝୁ ଆମେ ଦୁନିଆରୁ ବିଦାୟ ନେଇଯାଆନ୍ତି। କିନ୍ତୁ ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ଜୀବନ ମାନେ କ'ଣ, what is life? ଯେତେବେଳେ ଆମେ ଏଇ ଜୀବନର କଥା ଭାବନ୍ତି, ସେତେବେଳେ କିଛି ନା କିଛି ପ୍ରୋବ୍ଲେମରେ ପଡ଼ିଥାନ୍ତି। ଆଟଲିଷ୍ଟ ମାନେ ଯେତେବେଳେ ଆମେ ପ୍ରୋବ୍ଲେମରେ ପଡ଼ନ୍ତି, ସେତେବେଳେ ଆମେ ଏଇ କଥାଟା ଭାବନ୍ତି ଯେ ଜୀବନ ମାନେ କ'ଣ। Life is full of problem. ଆମକୁ ଲାଗେ ଯେ ଜୀବନଟା ଗୋଟେ ସମସ୍ୟା ଭରା, ଜୀବନଟା ଗୋଟେ ସଂଘର୍ଷମୟ। ସତ କଥା, ଯେତେବେଳେ ଆମେ କିଛି ପ୍ରୋବ୍ଲେମରେ ପଡ଼ନ୍ତି, ସେତେବେଳେ ଆମେ ଚିନ୍ତା କରନ୍ତି ନା ଆମକୁ ଏବେ ଏଇଠି ସବୁକିଛି ବନ୍ଦ କରିଦେବାକୁ ପଡ଼ିବ। ଆମେ ସେତେବେଳେ ଅଟକି ଯାଆନ୍ତି। No, never stop when you are tired, stop when you are done. ଯେତେବେଳେ ଆମେ ଥକି ଯାଉଛନ୍ତି, ଯେତେବେଳେ ଆମେ ହାରି ଯାଉଛନ୍ତି, ସେତେବେଳେ ଆମେ ଅଟକି ଯାଉଛନ୍ତି। ସେତେବେଳେ ଅଟକିବାର ଚାନ୍ସ ହିଁ ନାହିଁ। ଯେତେବେଳେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା, when we are done, then we have to stop. ଆମେ ଯେତେବେଳେ ଆମ ଲକ୍ଷ୍ୟରେ ପହଞ୍ଚିଯିବା, ସେତେବେଳେ ଆମକୁ ବହୁତ ଖୁସି ଲାଗିବ ଯେ ହଁ, ମୁଁ ମୋ ଟାର୍ଗେଟରେ ପହଞ୍ଚିଗଲି। ଆଉ ଏଇଟା ଗୋଟେ ସହଜ ସାଧ୍ୟ ଜିନିଷ ନୁହେଁ। We have to go a long journey. There are so many obstacles will come, we have to face with the patience, with a smile. Then we have to work forward. हमें आगे चलना होगा। मुसीबत आएगा, उससे हम सामना करेंगे, फिर उसको सॉर्ट आउट करके फिर आगे बढ़ना है। अगर हम वहां रुक जाएंगे तो फिर मंजिल तक कैसे पहुंचे? ଜୀବନ ଏମିତି ଏକ ପ୍ରଶ୍ନବାଚୀ ଯେଉଁଠି ଅନେକ ଲୋକଙ୍କୁ ଧରାଶାୟୀ ହେବାକୁ, ଅନେକ ହାରିଯାଆନ୍ତି, ଅନେକ ଯୋଦ୍ଧା ମଧ୍ୟ ହାରିଯାଆନ୍ତି। ବହୁତ ଏକ୍ଜାମ୍ପଲ୍ସ ଅଛି ଯେ ଲାଇଫରେ ଅଟକି ଯାଇଥିବା ମଣିଷ ଆଉ ଲାଇଫକୁ ସାମ୍ନା କରି ଘାତ ପ୍ରତିଘାତ ସହି ଆଗକୁ ଯାଇଥିବା ମଣିଷ, ଏମାନଙ୍କ ଭିତରେ ବହୁତ ଫରକ ଅଛି। ହଁ, ଆମେ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ନା ଏଇ ପ୍ରୋବ୍ଲେମଟା ଏତେ କଷ୍ଟ, ଏଇ ପ୍ରୋବ୍ଲେମଟା ଏତେ ମାନେ ଇମ୍ପସିବଲ୍ ଟାଇପ୍ର ଅଛି, ମାନେ ଆମକୁ ଆର ଆଉ କିଛି ସଲ୍ୟୁସନ୍ ହିଁ ନାହିଁ। ତ ଭଗବାନ ଯେତେବେଳେ ପ୍ରୋବ୍ଲେମ୍ ବାହାର କରିଛନ୍ତି ବା ପ୍ରୋବ୍ଲେମ୍ ଦେଇଛନ୍ତି, ଆମେ ଯଦି କହିବା, ତ ତାର ସଲ୍ୟୁସନ୍ ସେ ନିହାତି ରଖିଛନ୍ତି। କିନ୍ତୁ ଆମକୁ ଆମ ଭିତରେ ସେତିକି ଗୋଟେ ପେସେନ୍ସ, ଧୈର୍ଯ୍ୟ ଶକ୍ତି ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ସେତିକି ଏନର୍ଜେଟିକ୍ ହେବାକୁ ପଡ଼ିବ, ଆମ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରିବାକୁ ପଡ଼ିବ, ଦେନ୍ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବା। ଆଉ ହେଉଛି ଯେତେବେଳେ ଆମେ କୌଣସି ଜିନିଷକୁ ନେଇ, କୌଣସି କଥାକୁ ନେଇ ବେଶୀ ପଜିଟିଭ୍ ହେଇଯାଆନ୍ତି, କୌଣସି ମ୍ୟାଟରକୁ ନେଇକି, ସେତେବେଳେ ଆମେ କିଛି ଭୁଲ କାମ କରିବା ପାଇଁ ସବୁବେଳେ ଆମ ମନଟା ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ କରେ। ନୋ, ନେଭର, ବିଲକୁଲ ବି ନୁହେଁ। ଆମକୁ ସେଇ ଟାଇମ୍ରେ ଖାସ୍ କରି ପର୍ଟିକୁଲାର ସେଇ ମୁମେଣ୍ଟରେ ଯେତେବେଳେ ଆମେ ନେଗେଟିଭ୍ ସିଚୁଏସନ୍ରେ ଅଛନ୍ତି, ଆମେ ପଜିଟିଭଟାକୁ ଆପଣେଇବା, ଆମେ ଗୋଟେ ପଜିଟିଭନେସ୍ ଆମ ଭିତରେ କ୍ରିଏଟ୍ କରିବା। I am the best, I can do best, I am a positive soul. ଆମ ଭିତରେ ସେ ଜିନିଷଟା ଅଛି, ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଏଥିପାଇଁ ଭଗବାନ ମାନେ ପ୍ରଭୁ ଯାହାକୁ ବି ଆପଣ ମାନନ୍ତୁ, ତାଙ୍କ ପ୍ରତି ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ପ୍ରଭୁ, ମୁଁ ପାରିବି ତ? ହଁ, ମୁଁ ପାରିବି। ମୋତେ ଆପଣ ସେତିକି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ସେତିକି ମୋତେ ସାହସ ଦିଅନ୍ତୁ, ମୁଁ ଏଇ ପ୍ରୋବ୍ଲେମରୁ ନିଜକୁ ବାହାର କରିପାରେ, ଆଗକୁ ବଢ଼ିପାରେ। ଏମିତି ହିଁ ନିଜ ଭିତରେ ଏଇ ପଜିଟିଭନେସଟା କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଜିନିଷଟା କ'ଣ କି ମୁଁ ଏଇ କଥାଟାକୁ କହିଦେଉଛି, ବାକି ଏଇ ଜିନିଷଟା ମୋତେ କରିବା ପାଇଁ କେତେ କଷ୍ଟ ସେଇଟା ମୁଁ ଜାଣିଛି। ଆଉ ଏଇ ଯେଉଁଟା ଏଇ କଥାଟାକୁ ଆପଣମାନେ ଶୁଣୁଛନ୍ତି, ତ ଏଇ କଥାଟାକୁ କାମରେ ଲଗେଇବା, ଏଇ କଥାଟାକୁ ଯେତେବେଳେ ଆପଣ ନିଜେ ସେଇ ଜିନିଷଟାକୁ ସାମ୍ନା କରିବେ, କେତେ କଷ୍ଟ ସେଇ ଜିନିଷଟା ଆପଣ ନିଜେ ଫିଲ୍ କରିପାରିବେ। ତ ଏମିତି ବି ପ୍ରଶ୍ନ ଆସେ, ହଁ, ଇଏ ତ ଖାଲି କହିଦେଉଛି, ଆଉ ବାକି ଏଇ କାମଟା କେତେ କଷ୍ଟ ମୁଁ ଜାଣିଛି। ଆରେ, ଅନ୍ୟମାନେ କହିବା ଆଉ ନିଜେ ସେ ଜିନିଷଟା ଜାଣିବା, ନିଜ ଭିତରେ ସେ ଜିନିଷଟା କ୍ରିଏଟ୍ କରିବା, ଦୁଇଟାଙ୍କ ଅଲଗା କଥା। ଯେଉଁଟାକି କୁହାଯାଏ ସେଲ୍ଫ ମୋଟିଭେଟ୍, ଯେଉଁଟା ଆମେ ନିଜ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ କରନ୍ତି। I can do, yes, I can do, ହଁ, ମୁଁ କରିପାରିବି। ଆଉ ଗୋଟେ କଥା ହେଉଛି, ଭାଇରେ ତୁ କର ଏଇଟା। ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ମୁଁ କହିବି ଆପଣ କରିବେ, ଆପଣ କହିବେ ନା ମୁଁ ନିଜେ କରିବି, ଦୁଇଟାଙ୍କ ପୁରା ଅପୋଜିଟ୍ କହିବାକୁ ଗଲେ। କାହିଁକି ନା ଜଣେ କହିବ ଆଉ ସେଇ ଜିନିଷଟା ଯେତେବେଳେ ମୁଁ ନିଜେ ଫିଲ୍ କରିବି, ତ ଦୁଇଟାଙ୍କ ଭିତରେ ବହୁତ ଭାରସାମ୍ୟ, ଅଲଗା ଅଲଗା ତାରତମ୍ୟ ଥାଏ। ସୋ ଆମେ ସବୁବେଳେ ଚେଷ୍ଟା କରିବା ଯେ ହଁ, ମୁଁ କରିପାରିବି, ଦେନ୍ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଆଉ ଜୀବନ ଯେଉଁଟା ଷ୍ଟାର୍ଟିଂରେ ଥିଲା ଆମେ ଡିସ୍କସନ୍ରେ, what is life, ଇଏ ତ ଗୋଟେ ବହୁତ ବଡ଼ ଚାପ୍ଟର, ମାନେ କହିବା ଗୋଟେ ଗ୍ରନ୍ଥ, ମାନେ ୟାକୁ ଯଦି ଜୀବନ ସରିଯିବ କିନ୍ତୁ ଜୀବନ ବିଷୟରେ ଚର୍ଚ୍ଚା ସରିବ ନାହିଁ। ସୋ ମୋ ମାଇଣ୍ଡକୁ ଆସିଲା କି ଏମିତି ଗୋଟେ ଡିସ୍କସ୍ କରିବା। ଆଉ ସୋ ଭାବିଲି ହଁ, ବହୁତ ଦିନ ପରେ ଯେତେବେଳେ ମାଇକ୍ଟା ଧରିଛି ତ କିଛି ନା କିଛି ଗୋଟେ ରେକର୍ଡ଼ିଂ କରିବି। ଆଉ ମନରେ କ'ଣ କ'ଣ ସବୁ ଆସିଲା ମୁଁ ସବୁ କହିଦେଇଛି। ତ ଆ ଭିତରେ ଯାହା ଭୁଲ ଥିବ ମୋତେ ଆପଣ ସଜେଷ୍ଟ କରିପାରିବେ, ମୋତେ କହିପାରିବେ, କମେଣ୍ଟ କରିପାରିବେ ଯେ ନା ଭାଇ, ଏଇଟା ଆପଣ ଭୁଲ କହିଲେ କି ଏଇଟା ଠିକ୍ କହିଲେ କି ଏଇ କଥାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏମିତି କିଛି କଥା କୁହନ୍ତୁ। ମୁଁ କ'ଣ କହିଛି କ'ଣ ନାହିଁ ଏଇଟା ଆପଣ ଜଜ୍ କରନ୍ତୁ ଆଉ ମୋତେ କିଛି ସଜେଷ୍ଟ କରିପାରିବେ ଯଦି ବହୁତ ଭଲ କଥା। ଆ ଦେହରେ ଭୁଲ ଠିକ୍ ଆପଣମାନଙ୍କର ସେଇଟା ହକ୍ ଅଛି, ଆପଣମାନେ ତାକୁ ମତାମତ ଦେଇପାରିବେ। Thank you so much. After a long time ମୁଁ ଗୋଟେ କିଛି କଣ୍ଟେଣ୍ଟ ରେକର୍ଡ଼ିଂ କରିଛି। ବାଇ ଦ we, ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଭଲ ଲାଗୁ ଖରାପ ଲାଗୁ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you so much. ଯଦି ଏଇଭଳି କିଛି କଣ୍ଟେଣ୍ଟ ସହିତ ଆପଣ କନେକ୍ଟେଡ଼ ରହିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ମୁଁ କିଛି ଅପଡ଼େଟ୍ ଦେବି ତ ଆପଣମାନଙ୍କ ପାଖରେ ଟିଙ୍କିଣି ଯାଇ ପହଞ୍ଚିଯିବ। Thank you so much and love you all. ସବୁବେଳେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ, ହସି ଖୁସି ମସ୍ତିରେ ରୁହନ୍ତୁ, ନିଜେ ହସାନ୍ତୁ, ଅନ୍ୟମାନଙ୍କୁ ଟିକେ ହସାନ୍ତୁ, ଟିକେ ଏଣ୍ଟରଟେନମେଣ୍ଟ କରାନ୍ତୁ, ସେଥିରେ ହିଁ ବହୁତ ଖୁସି ମିଳେ। ଖାସ୍ କରି କାହାକୁ ମିଳୁ ନ ମିଳୁ, ଆର୍ ଜେ ରାଜୁଙ୍କୁ ତ ଏଇଟା ମିଳେ। ସେଥିପାଇଁ ସମସ୍ତଙ୍କ ହସର ଦିବାନା ମୁଁ, କାହିଁକିନା ଅନ୍ୟମାନେ ଯଦି ହସୁଥାନ୍ତି ମୁଁ ବି ପୁରା ଯେତେ ଷ୍ଟ୍ରେସ୍ରେ ଥିଲେ ମୋ ଓଠରେ ହସ ଆସିଛି। Bye bye and take care. Jay Jagannath, Jay Mahakal.